ହାଏ, ନମସ୍କାର। ମୁଁ ସତ୍ୟ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନ୍ ଦୁନିଆକୁ। ଆଜି ଆମେ ପଟ୍ ସଏଲ୍ କିପରି ପ୍ରିପେୟାର କରିବା ସେ ବିଷୟରେ ଜାଣିବା। ପ୍ରଥମେ ବାଲି, କମ୍ପୋଷ୍ଟ ଖତ, ମାଟିକୁ ଭଲ ଭାବରେ ମିକ୍ସ କରିନେବା। ଆମେ ଯେଉଁ ପଟ୍ରେ ତାକୁ ଫିଲ୍ କରିବା, ସେ ପଟ୍ର ନିତ୍ୟାନ୍ତ ଭାବରେ ଗୋଟିଏ ହୋଲ୍ ରଖିବା, କାରଣ ଯଦି ଆମେ ହୋଲ୍ ନ ରଖିବା, ତାହେଲେ ଆମେ ଯେତେବେଳେ ପାଣି ଦେବା ଗଛକୁ ବା ପ୍ଲାଣ୍ଟକୁ, ସେତେବେଳେ ୱାଟର ଡ୍ରେନେଜ୍ ଠିକ୍ ସେ ଭାବରେ ହେବ ନାହିଁ, ଗଛଟି ଧୀରେ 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 ମରିଯିବ। ତେଣୁକରି ଆମେ ସେ ଯେଉଁ ମିକ୍ସ ସଏଲ୍କୁ ପଟ୍ରେ ରଖିବା ପୂର୍ବରୁ ତାକୁ ଭଲ ଭାବରେ ହୋଲ୍ କରିନେବା। ହୋଲ୍ ହେଲା ପରେ ଅଳ୍ପ ପରିମାଣର ମିକ୍ସ ସଏଲ୍କୁ ଭର୍ତ୍ତି କରିବା ପଟ୍ ଭିତରେ ଏବଂ ବାକି ଅଂଶ ପ୍ଲାଣ୍ଟ ଲଗାଇ ସାରିବା ପରେ ସମ୍ପୂର୍ଣ୍ଣ ଭାବରେ ମିକ୍ସ ସଏଲ୍ ଦେଇଦେବା। ଆପଣମାନଙ୍କୁ ଦେଖିପାରୁଥିବେ, ଏଇ ଯେଉଁ ଗୁଡ଼ିକ ଅଛି ଆପଣଙ୍କର multi colour pot, hanging pot ଗୁଡ଼ିକ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ମଧ୍ୟ ଯାଇକି ସେଠି ପରଚେଜ୍ କରିପାରିବେ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ମନି ପ୍ଲାଣ୍ଟ ଗଛ କିଛି ଘରେ ଥିଲା, ମୁଁ ତାକୁ ସବୁ ଲଗେଇକି ରେଡ଼ି କରିଦେଇଛି। ଅନ୍ୟାନ୍ୟ ଗଛ ମଧ୍ୟ ସେଠାରେ ଅଛି, ଆପଣ ଦେଖିପାରୁଥିବେ।